ଭାରତରେ ମହଙ୍ଗା ହେଲା ପେଟ୍ରୋଲ। ପ୍ରିମିୟମ ପେଟ୍ରୋଲ ଲିଟର ପିଛା 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବଢ଼ିଲା। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ତେଲ ଯୋଗାଣ ବାଧାପ୍ରାପ୍ତ। ମାର୍ଚ୍ଚ 20ରୁ ପ୍ରିମିୟମ ପେଟ୍ରୋଲ ଦରରେ ବୃଦ୍ଧି। ପଖାଳ କଂସାରେ ନୂଆ ରାଜନୀତି। ସୌଭିକଙ୍କ କ୍ରସ୍ ଭୋଟିଂ ପରେ ବଦଳୁଛି କି ସମୀକରଣ? ଚର୍ଚ୍ଚାରେ ସୁବାସ ନାୟକଙ୍କ ପଖାଳ ଦିବସ ଭେଟଘାଟ। କଟକରେ ବିଜେପି ନେତାଙ୍କ ସହିତ ପଖାଳ ଖାଇଲେ ବିଜେଡି ମେୟର ସୁବାସ ସିଂ। ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ଅଗ୍ନିକାଣ୍ଡ ଘଟି 40 ପରିବାରର 60ରୁ ଅଧିକ ବଖରା ପାଉଁଶ। ସୋରଡ଼ା ଥାନା ଗୋଛା ପଞ୍ଚାୟତର ବଡ଼ଗୋଛା ଗାଁରେ ଅଘଟଣ। ଘରର ସବୁ ଆସବାବପତ୍ର ପୋଡ଼ି ପାଉଁଶ। 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଏବଂ ବାରିପଦା ପିଆରଏମ୍ ହସ୍ପିଟାଲରେ ଚିକିତ୍ସା ଅବହେଳା ପାଇଁ ପ୍ରସୂତିଙ୍କ ମୃତ୍ୟୁ ଘଟଣା। ଆଜି ବି ଘଟଣାସ୍ଥଳରେ ଉତ୍ତେଜନା ଜାରି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଓ କ୍ଷତିପୂରଣ ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ତୁରନ୍ତ ସମସ୍ୟାର ସମାଧାନ ଚେତାବନୀ।